ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରଥଯାତ୍ରା ପାଇଁ କିଛି ଆଜି ଆମେ ନୂଆ କରିବା। ଆସନ୍ତୁ ଆମେ ରସଗୋଲା ତିଆରି କରିବା। ରସଗୋଲା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ମୁଁ କହିଦେଉଛି। ପ୍ରଥମରେ ଏଠି 1 ଲିଟର ମୁଁ କ୍ଷୀର ନେଇଛି, 250 ଗ୍ରାମ ଚିନି ନେଇଛି, ହାଫ୍ ଚାମଚ ମଇଦା ନେଇଛି, 3ଟି ଗୁଜୁରାତି ନେଇଛି। ଆଉ ଏ କ୍ଷୀରଟା ଛିଡ଼େଇବା ପାଇଁ ମୁଁ ଛେନା ପାଣି ନେଇଛି। ଏ ଛେନା ପାଣିଟା ମୁଁ ପୂର୍ବରୁ ଛେନା ଛିଡ଼େଇଥିଲି, ତେଣୁକରି ସେ ପାଣିକି ମୁଁ ଫ୍ରିଜରେ ରଖିଦେଇଥିଲି। ସେଇ ପାଣିରେ ଆମେ ଛିଡ଼େଇବା। ଆପଣ ଯଦି ଚାହିଁବେ ଲେମ୍ବୁ କିମ୍ବା ଭିନେଗାରରେ ବି ଛିଡ଼େଇ ପାରିବେ। ଆସନ୍ତୁ ଆମେ ବର୍ତ୍ତମାନ ଛେନା ଛିଡ଼େଇବା।
ଏବେ ଆମେ ଗ୍ୟାସ୍ ଲଗେଇ କ୍ଷୀରଟାକୁ ଫୁଟେଇବା। କ୍ଷୀରଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ତାକୁ ଛେନା ପାଣି ପକାଇବା। ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା ନା, ଏଇ ଛେନା ପାଣିକି ପକାଇଦେବା। ଛେନା ପାଣିକି ସବୁ ପକାଇଦେବା ଆଉ ହାଇରେ ରଖିବା। ଦେଖନ୍ତୁ, ଆମର ଛେନା ଆସ୍ତେ ଆସ୍ତେ ଛିଡ଼ି ଆସିଲାଣି। ଆମେ ପୁରା ପୁରା ଛେନାଟା ଛିଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁରା ପାଣି ବାହାରିଯିବ, ଛେନାଟା ଗୋଟେ ସାଇଡ଼୍ ହେଇଯିବ। ଦେଖନ୍ତୁ, ଆମର ଛେନା ପୁରା ଛିଡ଼ିଗଲାଣି, ପାଣିଟା ପୁରା ପତଳା ହେଇଯାଇଛି। ଦେଖନ୍ତୁ, ପୁରା ପାଣି ପତଳା ହେଇଯାଇଛି ଆଉ ୟାର କ୍ଷୀର ଅଂଶ କିଛି ନାହିଁ, ପୁରା ପତଳା ହେଇଯାଇଛି। ଏବେ ଆମ ଛେନା ପୁରା ପ୍ରସ୍ତୁତ ହେଇଗଲାଣି। ଆପଣ କ'ଣ କରିବେ ନା, ସାଙ୍ଗେ ସାଙ୍ଗେ ଆକୁ ଛାଙ୍କିଦେବେ, ଆଉ ଜମା ଗରମରେ ରଖିବେନି। ଗରମରେ ରଖିଲେ ଛେନାଟା ପୁରା ଟାଣ ହେଇଯିବ।
ଦେଖନ୍ତୁ, ମୁଁ ଗୋଟେ ସଫା କପଡ଼ାରେ ଛେନାକୁ ସବୁ ଛାଣି ଦେଇକି ତାକୁ ଚିପୁଡ଼ି ଦେଇଥିଲି। 5-6 ଘଣ୍ଟା ପରେ ତାକୁ ଆମେ ଏମିତି ପୁରା ଚକଟି ଦେବା। ପୁରା ନରମ କରି ଆପଣ ତାକୁ ଚକଟିବେ। ହାତର ଏଇ ଅଂଶଟାରେ ଆପଣ ଏମିତି ଘଷି ଘଷିକା ପୁରା ଚକଟିବେ। ଏଟା ଟିକେ ପୁରା ଭଲ ଭାବରେ ମିଶିଗଲା ପରେ ତାକୁ ଆପଣ ଏମିତି ଏମିତି କରିକି ପୁରା ପାଲିସ କରିବେ। ପୁରା ପାଲିସ ହେଇଯିବ, ଯେମିତି ପୁରା ଛେନାଟା ପୁରା ପାଲିସ ହେଇଯିବ।
ଦେଖନ୍ତୁ, ଆମର ଛେନାଟା ଅଧା ଅଧା ଚକଟା ହେଇଗଲାଣି। ଏବେ ଆମେ ଏଥିରେ ହାଫ୍ ଚାମଚ ମଇଦା ପକାଇବା। ଭଲ ଭାବରେ ତାକୁ ଫେରେ ଆମେ ମିଶାଇଦେବା। ଦେଖନ୍ତୁ, ଏମିତି ପୁରା ଆପଣ ଆପଣଙ୍କ ଚକିରେ ତାକୁ ଏମିତି ପୁରା ଦଳି ଦେଲା ଭଳିଆ କରିଦେବେ। ଏମିତି କଲେ ରସଗୋଲାଟା ପୁରା ନରମ ହେବ। ଆମର ଦଳା ହେଇଗଲା। ଏବେ ଆମେ ଅଳ୍ପ ଅଳ୍ପ, ଆପଣଙ୍କର ଯେଉଁ ସାଇଜ୍ ଦରକାର, ଅଳ୍ପ ଅଳ୍ପ ଏମିତି ନେଇକରି ଆପଣ ଗୋଟେ ଗୋଟେ ବଲ୍ ବନେଇବେ। ଦେଖନ୍ତୁ, ଏମିତି ନେଇକି
ଏମିତି ଆପଣ ଗୋଟେ ଗୋଟେ, ଦେଖନ୍ତୁ, ଗୋଟେ ଗୋଟେ ବଲ୍ ଆପଣ ଏମିତି ବନେଇବେ। ଦେଖନ୍ତୁ, ପୁରା ବଢ଼ିଆ ହେଇଛି, କିଛି କ୍ରାକ୍ ଫ୍ରାକ୍ ନାହିଁ, ପୁରା ବଢ଼ିଆ।
ଦେଖନ୍ତୁ, ଏହିପରି ଭାବରେ ଆପଣ ସମାନ ଆକାରରେ ବଲ୍ସ ଗୁଡ଼ାକୁ ବନେଇଦେବେ। ଏବେ ଆମେ ଚିନି ଶିରା କରିବା। ଏବେ ଆମେ ଚିନି ଶିରା କରିବା। ଗ୍ୟାସ୍ ଅନ୍ କରିବା, ସେଥିରେ ଆମେ ପାଣି ଦେବା। ଗୋଟେ ଗିନା ଚିନି ପାଇଁ ମୁଁ 3 ଗିନା ପାଣି ଦେଇଛି। ଆପଣ ଆଉ ଟିକେ ପାଣି ଦେଲେ ବି ଚଳିବ। ଗୁଜୁରାତି 3ଟା ପକାଇବେ ଆଉ ଶିରା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଥିରେ ଆମର ବେଶୀ ବହଳିଆ ଶିରା ଦରକାର ନାହିଁ, ହାଲକା ପତଳା ଶିରା ହେଲେ ହେବ। ଏଥିରେ ଆମ ରସଗୋଲା ସବୁ ପଡ଼ିକିରି ଫୁଟିବ ନା, ତେଣୁକରି ବହଳିଆ ଶିରା କରିଦେଲେ ଆଉ ରସଗୋଲା ଭିତରକୁ ଶିରା ପଶିପାରିବ।
ଆମର ଶିରା ହେଇ ଆସିଲାଣି। ଏକୁ ଆପଣ ବେଶୀ ଜମା ବହଳିଆ କରିବେନି, ଅଳ୍ପ ଟିକେ ଟିକେ ଚିପଚିପା ଚିପଚିପା ଥିବ। ସେଇ ଟାଇମ୍ରେ ଆପଣ ସବୁ ଏଇ ଯେଉଁ ବଲ୍ସକୁ ପକାଇଦେବେ। ଏକା ସାଙ୍ଗରେ ସବୁଗୁଡ଼ା ପକାଇବେ। ଦେଖନ୍ତୁ, ମୁଁ ସବୁ ବଲ୍ସ ପକାଇ ଦେଇଛି। ବର୍ତ୍ତମାନ ଆପଣ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଘୋଡ଼େଇବେ, ଟିକେ ଭଲ କରି ସିଝିଯିବ।
ରସଗୋଲା କେମିତି ହେଇଛି, 15 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଆକାର ଡବଲ ହେଇଯାଇଛି ପୁରା। ଆମେ ଛୋଟ ଛୋଟ ପକାଇଥିଲେ, ଦେଖନ୍ତୁ, ଇଏ ପୁରା ଡବଲ ହେଇଯାଇଛି। ଆଉ ଆମେ ୟାକୁ ଆଉ 10 ମିନିଟ୍ ଖଣ୍ଡେ ଆକୁ ସିଝେଇବା।
ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଯାଇଛି ସାଇଜ୍ର। ମୁଁ ଛୋଟ ଛୋଟ କରିଥିଲି। ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ହେଇଯାଇଛି। ଆଉ 10 ମିନିଟ୍ ଖଣ୍ଡେ ଆମେ ପକାଇବା। ଦେଖିବା ଆମର ରସଗୋଲା କେମିତି ହେଲାଣି। ଦେଖନ୍ତୁ, ଆମର ରସଗୋଲା ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ୟାକୁ ଆମେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଓ ଗୋଟେ ସର୍ଭିଂ ପ୍ଲେଟ୍ରେ ୟାକୁ ସର୍ଭ କରିବା।
ଦେଖନ୍ତୁ, ଆମର ରସଗୋଲା ପୁରା ପ୍ରିପେୟାର ହେଇଯାଇଛି। ଏବେ ୟାକୁ ଆମେ ଦେଖିବା। ଦେଖନ୍ତୁ, କେମିତି ପୁରା ସ୍ପଞ୍ଜି ହେଇଛି, ପୁରା ସ୍ପଞ୍ଜି ହେଇଛି। ଦେଖନ୍ତୁ,
ଆମର ରସଗୋଲା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। Thank you.